କ୍ଲାସ ରୁମ୍ରେ ମହିଳା ପ୍ରଫେସରଙ୍କ ଏମିତି କାଣ୍ଡ। ସବୁକିଛି ଭୁଲିଗଲେ ମହିଳା ପ୍ରଫେସର। ପୁଅ ବୟସର ଛାତ୍ର ସହ କଲେ ଏମିତି କାମ, ଯାହାକି ହୋସ ଉଡ଼ାଇଦେଲା ସମସ୍ତଙ୍କର। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଜଣେ ମହିଳା ପ୍ରଫେସର ନିଜ ପୁଅ ବୟସର ଛାତ୍ର ସହ ବେକରେ ବରଣମାଳା ପକାଇ ବିବାହ କରୁଛନ୍ତି। ତେବେ କୁହାଯାଏ, ଗୁରୁ ଶିଷ୍ୟର ସମ୍ବନ୍ଧକୁ ଭାରତରେ ସର୍ବଦା ପବିତ୍ର ବୋଲି କୁହାଯାଏ। ଏହି ସମ୍ପର୍କକୁ ସର୍ବଦା ସମ୍ମାନର ସହିତ ଦେଖାଯାଇଥାଏ। ତେବେ ଏହି ସମ୍ପର୍କକୁ କଳୁଷିତ କରିଛନ୍ତି ପଶ୍ଚିମବଙ୍ଗର ଏକ କଲେଜର ମହିଳା ପ୍ରଫେସର ଓ ଛାତ୍ର ଯୋଡ଼ି। କ୍ଲାସରୁମ୍ ମଧ୍ୟରେ ପ୍ରଫେସର ଜଣଙ୍କ ନିଜର ଛାତ୍ରଙ୍କୁ ବିବାହ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବା ପରେ ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। ତେବେ ପଶ୍ଚିମବଙ୍ଗରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି ଯେ ମୌଲାନା ଅବୁଲ କାଲାମ ଆଜାଦ ବିଶ୍ୱବିଦ୍ୟାଳୟର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ମହିଳା ପ୍ରଫେସର ଜଣଙ୍କ ବଧୂ ବେଶରେ ରହିଥିବା ବେଳେ ଛାତ୍ର ଜଣଙ୍କ ବର ବେଶରେ ରହିଛନ୍ତି। ଏହା ସହିତ ଛାତ୍ର ଜଣଙ୍କ ତାଙ୍କ ମଥାରେ ସିନ୍ଦୁର ଦେବା ସହିତ ବରଣମାଳା ପିନ୍ଧାଉଛନ୍ତି। ସାଧାରଣତଃ ହିନ୍ଦୁ ଧର୍ମରେ ଏଭଳି ବିବାହ ସମ୍ପନ୍ନ ହୋଇଥାଏ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ସମସ୍ତ ମହଲରୁ ନିନ୍ଦା କରାଯାଇଥିଲା। କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ନେଇ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକ 3 ଜଣିଆ ଟିମ୍ ଗଠନ କରାଯାଇ ଘଟଣାର ସମସ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଘଟଣାର ତଦନ୍ତ ନ ସରି ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମହିଳା ପ୍ରଫେସରଙ୍କୁ ଛୁଟିରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ମହିଳା ପ୍ରଫେସର ଜଣଙ୍କ ଏହି ଘଟଣାକୁ ଭୁଲ ଭାବରେ ଚିତ୍ରଣ କରାଯାଇଥିବା କହିଛନ୍ତି। କ୍ଲାସରେ ଏକ ସାଇକୋ ଡ୍ରାମା ବିଷୟରେ ପଢ଼ାଇବା ସମ୍ପର୍କରେ ସେ ଏଭଳି କରିଥିଲେ ବୋଲି କହିଛନ୍ତି ମହିଳା ପ୍ରଫେସର। ଏହି ଘଟଣା କ୍ଲାସ ରୁମ୍ରେ ସମସ୍ତଙ୍କ ସମ୍ମୁଖରେ ହୋଇଛି। ଏହା ପଛରେ କୌଣସି ଖରାପ ଉଦ୍ଦେଶ୍ୟ ନଥିବା ସେ ସର୍ବସମ୍ମୁଖରେ କହିଛନ୍ତି। ଏହି ଘଟଣାର ଭିଡିଓ କ୍ଲାସ ପାଇଁ ଉତ୍ତୋଳନ କରାଯାଇଥିଲା। ତେବେ କେହି ଜଣେ ମନ୍ଦ ଉଦ୍ଦେଶ୍ୟ ରଖି ଏହାର ଭିଡିଓକୁ ଭାଇରାଲ କରିଥିବା କହିଛନ୍ତି ମହିଳା ପ୍ରଫେସର। Bureau report, Metro TV Odisha.